ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁରୁଜନମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଉ ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସେମିତି ମାନେ ଅଛୁ, ଭଲରେ ତ ନାହୁଁ। ଆପଣମାନେ ଅପଡ଼େଟ୍ ପାଉଛନ୍ତି ମୁଁ କ'ଣ କ'ଣ ଫ୍ୟାମିଲିରେ ଘଟୁଛି, ଆଉ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇ ଚାଲିଛି। ଆଉ ଆଜି ସବୁ ଫ୍ରେଣ୍ଡସ୍ମାନଙ୍କୁ ମୋର, ସମସ୍ତଙ୍କୁ ମୋର ହାପି କୁମାର ପୂର୍ଣ୍ଣିମା। ଆଉ କୁମାର ପୂର୍ଣ୍ଣିମା ମର୍ଣ୍ଣିଂରୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି। ଆଉ ଆମେ ତ ଗାଁରେ ଅଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନୁ। କେବେ କ'ଣ ଯିବୁ କିଛି ଡିସିସନ୍ ଆମର ହେଇନି। ଆଉ ଗାଁରେ କେମିତି କ'ଣ କୁମାର ପୂର୍ଣ୍ଣିମା ଆଜି ହେଉଛି, ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ବର୍ତ୍ତମାନ ସକାଳର ପୂଜା ଆମର କୁମାର ପୂର୍ଣ୍ଣିମାର ଏଇଠି କେମିତି କ'ଣ ହେଉଛି, ସକାଳଠୁ ମର୍ଣ୍ଣିଂଠୁ ଅପ୍ ଟୁ ଇଭିନିଂ ପର୍ଯ୍ୟନ୍ତ କେମିତି କ'ଣ ଏଇ ପୂଜାର ହେଉଛି, ଆଉ ଘରେ କ'ଣ କେମିତି ପିଠାପଣା ହେଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରନ୍ତୁ ଭିଡ଼ିଓଟିକୁ, ଆଉ ସବୁ ଜାଣିପାରିବେ। ଆଉ ଗାଁର ସବୁ ପର୍ବପର୍ବାଣୀ ମାନେ ସେଲିବ୍ରେସନ୍ କରିବା ବହୁତ ମଜା ଆସେ, ଆଉ ଏଇଥିରେ ନିଶ୍ଚିତ ମଜା ଆସିବ। ଆଉ ଚାଲନ୍ତୁ, ସକାଳର ପୂଜା କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଝିଅମାନେ ସବୁ ଗାଧୋଇ ପାଧୋଇକି ଆସିକି ଚଉରା ପୁରା ସଜାଡ଼ି ଦେଇକି ବର୍ତ୍ତମାନ ସକାଳର ପୂଜା ପାଇଁ ସବୁ ରେଡ଼ି କରିଦେଲେଣି। ସକାଳର ଭୋଗ ଯାହା ପୂଜା ହେବ ସବୁ ଏଇଠି ବର୍ତ୍ତମାନ ଥୁଆ ହେଇଛି। କଳସୀ ବି ସଜାଡ଼ି ଦେଇଛନ୍ତି। ଆଉ ପିଢ଼ା ଉପରେ ଗୁଆ, କଉଡ଼ି, ଅରୁଆ ଚାଉଳ ଦେଇକି ବି ଏଇଠି ଦେଖନ୍ତୁ ସଜାଡ଼ି ଦେଇଛନ୍ତି। ଆଉ ଏପଟେ ବର୍ଷା ଲାଗି ଆମର ଭୋଗ ଏଇଠି ଥୋଇ ଦେଇଛନ୍ତି, କିନ୍ତୁ ବରଣ୍ଡାରେ ଆମର ବହି ପଢ଼ା ହେଉଛି, କାହିଁକିନା ବର୍ଷା ସବୁ ବିଗାଡ଼ି ଦେଉଛି, କୁମାରୀମାନଙ୍କର ମୁହଁରୁ ହସ ଛଡ଼େଇ ନେଉଛି, ଆମ ଝିଆରୀମାନଙ୍କ ମୁହଁରୁ। ଆଉ କ'ଣ କରିବା, ବର୍ଷା ହିଁ ସବୁ ବିଗାଡ଼ି ଦେଉଛି। ଆଉ ଦେଖନ୍ତୁ, ଆମ ଝିଆରୀ ପୁରା ଫୁଲ୍ ଟୁ ଗେଟଅପ୍ରେ ପୁରା ରେଡ଼ି ହେଇଯାଇଛି। ଆଉ ଆମର ଏଠି ବହୁତ ସାରା ମାନେ ଝିଆରୀ, ନାତୁଣୀ ଆଉ ମୋ ଝିଆରୀ, ଆମ ଝିଅ ସମସ୍ତେ ଏଇଠି ହିଁ ଓଷା କରନ୍ତି। ଆମର ଏଇ ଚଉରାରେ ସବୁ ଓଷା। ଆଉ ଏଇଠି ନିଶା ମଙ୍ଗଳବାର ବି ଏଇଠି ହେଇଥିଲା। ସବୁ ମାନେ ଯାହା ବି ଓଷା ହୁଏ ଆମ ସାହି ଯାକର, ଆମର ଏଇ ଆମ ଦୁଆର ସାମ୍ନା ଚଉରାରେ ହିଁ ହୁଏ। ବହୁତ ଖୁସି ଲାଗେ, ମଜା ଲାଗେ। ଆଉ ସବୁ ବର୍ଷ ମୁଁ କୁମାର ପୂର୍ଣ୍ଣିମା ବେଳକୁ ପଳେଇ ଯାଇଥାଏ। ଆଉ କୁମାର ପୂର୍ଣ୍ଣିମାଟା ମୁଁ ସେଠି ସେଲିବ୍ରେସନ୍ କରେ। ଏ ବର୍ଷ ଗାଁରେ ଅଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଫୁଲ୍ ଟୁ ଏନ୍ଜୟ କରୁଛୁ ସମସ୍ତେ। ଆଉ ଏମିତି ଏମିତି ପର୍ବପର୍ବାଣୀ ଗାଁର ମାହୋଲ ପୁରା ଅଲଗା ପ୍ରକାର। ଦେଖନ୍ତୁ, ଏଇଠି ମାନେ ସକାଳର ପୂଜା ବର୍ତ୍ତମାନ ଷ୍ଟାର୍ଟ ଅଲରେଡ଼ି ହେଇସାରିଛି।
ପୂଜା କଲି ତିନି ଆଞ୍ଜୁଳି, ଧାନ ମାଣକର ମାସ, କେଉଁଠି ଅଛ ସର୍ବମଙ୍ଗଳା, ଝିମେଇ ଝିମେଇ ଆସ। ଖଇଲ ଖଇ ଖଇ ଆଞ୍ଜୁଳି, ନୀତି ପୂଜା କଲି ତିନି ଆଞ୍ଜୁଳି, ଧାନ ମାଣକର ମାସ, କେଉଁଠି ଅଛ ସର୍ବମଙ୍ଗଳା, ଝିମେଇ ଝିମେଇ ଆସ। ମାସ, କେଉଁଠି ଅଛ ସର୍ବମଙ୍ଗଳା, ଝିମେଇ ଝିମେଇ ଆସ। ଖଇଲ ଖଇ ଖଇ ଆଞ୍ଜୁଳି, ନୀତି ପୂଜା କଲି ତିନି ଆଞ୍ଜୁଳି, ଧାନ ମାଣକର ମାସ, କେଉଁଠି ଅଛ ସର୍ବମଙ୍ଗଳା, ଝିମେଇ ଝିମେଇ ଆସ। ଖଇଲ ଖଇ ଖଇ ଆଞ୍ଜୁଳି, ନୀତି ପୂଜା କଲି ତିନି ଆଞ୍ଜୁଳି, ଧାନ ମାଣକର ମାସ, କେଉଁଠି ଅଛ ସର୍ବମଙ୍ଗଳା, ଝିମେଇ ଝିମେଇ ଆସ। ଖଇଲ ଖଇ ଖଇ ଆଞ୍ଜୁଳି, ନୀତି ପୂଜା କଲି ତିନି ଆଞ୍ଜୁଳି, ଧାନ ମାଣକର ମାସ, କେଉଁଠି ଅଛ ସର୍ବମଙ୍ଗଳା, ଝିମେଇ ଝିମେଇ ଆସ। ଖଇଲ ଖଇ ଖଇ ଆଞ୍ଜୁଳି, ନୀତି ପୂଜା କଲି ତିନି ଆଞ୍ଜୁଳି, ଧାନ ମାଣକର ମାସ, କେଉଁଠି ଅଛ ସର୍ବମଙ୍ଗଳା, ଝିମେଇ ଝିମେଇ।
କଣ ମାଗୁଛୁ? କଣ ମାଗୁଛୁ କହ?
ଇଏ ହେଇଯିବ।
କଣ?
କଣ କହିଲ? ପାଣି ଢାଇ ଢାଇକିନି ହେଟା ଫୁଟିଯିବ।
କଣ ମାଗୁଛୁ କହ?
କାଚ ଡୋଳି।
କଣ ମାଗୁଛୁ?
ଏଇଠି ଲଗେଇବ, ଲଗେଇବ।
ଆମର ବେଲୁନ ସଜା ହବା ପାଇଁ ରଖା ହେଇଛି, ଏ ଧରିକି ଚାଲିଲା ନାଇଁ କି?
ହଁ, ଏଥର ଖେଳ ଚାଲିବ।
ହଁ, ଖେଳିଦେ, ଖେଳିଦେ ଟିକେ ବେଲୁନରେ ମାରିଦେ, ଏମିତି ମାରେ। ଏଇଠି ଆମର ଖାସ କୁମାରୀ ଆସିଲେ କୁମାର ପୂର୍ଣ୍ଣମୀ ପାଇଁ ରେଡ଼ି ହେଇକି ବର୍ତ୍ତମାନ ହେଲା କି ଏଠି ସଜବାଜ ବି ଆମର ସବୁ ସରିଲାଣି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ବର୍ତ୍ତମାନ ଏଇଠି ଆମ ପୁଅ, ଦିଅର, ପୁତୁରା ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଆମ ଝିଅମାନଙ୍କ ପାଇଁ। ସବୁ ବର୍ଷ ଏମିତି ସଜା ହୁଏ। ଆହୁରି ବହୁତ ସାରା ମାନେ ଜିନିଷ ପାଇଁ ଲିଚୁ ଫିଚୁ ଏମିତି ଥାଏ ଆମର ସଜେଇବା ପାଇଁକି। ଏ ବର୍ଷ ଯେହେତୁ ବର୍ଷା ହେଇଛି, ବର୍ଷା ଟିକେ ବିଗାଡ଼ି ଦେଇଛି, ତେଣୁ ପିଲାଙ୍କ ମନ ଟିକେ ଦୁଖିଲା ଦୁଖିଲା ହେଇଯାଇଛି।
ଆଉ ତଥାପି ସଜେଇ ଚାଲିଛନ୍ତି, ଯେତିକି ପସିବୁଲ୍ ସେତିକି ବର୍ତ୍ତମାନ ସଜଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଦଶହରାକୁ ଆଇଁଷ ଖାଉନଥିଲା, ଆଜି ଜହ୍ନି ଓଷାର ଫାଇନାଲ୍ ଲୁକ୍ ତାର। ବର୍ତ୍ତମାନ ଓଷାକୁ ଯିବା ପାଇଁ ରେଡ଼ି ହେଉଛି। ଏଇଠି ତାର ନୂଆ ଡ୍ରେସ୍। ତାର ଏଇଟା କ'ଣ ନୂଆ ଡ୍ରେସ୍ ପୁରା ଏମିତି ସାମ୍ନାକୁ ଆସେ, ସାମ୍ନାକୁ ଆସେ। ଏଇଠି ଦେଖନ୍ତୁ, ଦୂରରୁ ଦେଖେଇ ଦେଉଛି, ଖଟ ଉପରକୁ ଆସେ। ଏଇଠି ତା ନୂଆ ଡ୍ରେସ୍ ପିନ୍ଧିକି ସେ ପୁରା ଫାଇନାଲ୍ ଲୁକ୍ରେ ବର୍ତ୍ତମାନ ରେଡ଼ି ହେଉଛି। ଏଇଠି ତା ହେୟାର କ୍ଲିପ୍, ଏଇଠି ନୂଆ ଲଙ୍ଗ ଡ୍ରେସ୍ ତାର, ଆଉ ରେଡ଼ି ହେଉଛି। ଚାଲନ୍ତୁ ଯିବା। ଆଉ ପିଠାପଣା ଆଜି ଆପଣମାନଙ୍କ ସହିତ ସେୟାର କରିନି, କିନ୍ତୁ କ'ଣ କ'ଣ ହେଉଛି ଆମ ଘରେ ଟିକେ ମୁଁ ଦେଖେଇଦେବି। ଆଉ କ'ଣ କହିବୁ କହ? ଜହ୍ନି ଓଷା ପାଇଁ ପୁରା ରେଡ଼ି? ହେଁ, ଆଉ କ'ଣ ବାକି ଅଛି? ଡ୍ରେସ୍ ତ ପିନ୍ଧା ସରିଲା, ଆଉ ହେୟାର କ୍ଲିପ୍ ତ ମାରି ସାରିଲ, ଆଉ କ'ଣ ବାକି ଅଛି? ଠିକ୍ ଅଛି, ଚାଲନ୍ତୁ ଯିବା। କ'ଣ କ'ଣ ଆମର ପିଠା କରିଛୁ, କ'ଣ ନାହିଁ, ତାପରେ କେମିତି ଦାଣ୍ଡ ପଟେ ସଜା ହେଉଛି ସେଗୁଡ଼ା ବି ଦେଖିବା। ପିଠା ତ ସବୁବେଳେ ଆପଣମାନଙ୍କ ସହିତ ସେୟାର କରୁଛି। ଆମର ଏଠି ପୂଜା ପାଇଁ ଅଲଗା ରହିଗଲାଣି। ଆମର ଏଠି ସୁଜି କାକେରା ବନିଛି, ଆଉ ପକୋଡ଼ି, ବରା, ଆଉ ଏଇଠି ଜାଲି ପାମ୍ପଡ଼, ଆଉ ଏଇଠି ବି ଅଲଗା ଯେଉଁ ଗୋଲିଆ ଗୋଲିଆ ପାମ୍ପଡ଼, ତ ଇଏ ସିପି ବୋଲି ଆମେ ଜରିରେ ତାକୁ ପ୍ୟାକ୍ କରିଦେଇଛୁ। ଆଉ ଆମେ ମାନେ ପକାଉଛେ ଅଏଲ୍ ପେପର୍। ଆଉ ଗାଁ ମାନଙ୍କରେ ଦେଖନ୍ତୁ, ଆମର ଏଇଠି ଏମିତି ବାଉଁଶର ଡାଲାରେ ରଖିଦେଲେ ଏଇ ଡାଲା ତେଲ ହିଁ ସୋପ୍ କରିଦିଏ। ତେଣୁ ଏଇଟା ଦେହ ପାଇଁକି ବହୁତ ହି ଭଲ। ଆମେ ପକାଇ ଦେଉଛେ ଅଏଲ୍ ପେପର୍, ଆଉ ଏଇଠି ଡାଲା ମାନଙ୍କରେ ରଖିଲେ ବହୁତ ବଢ଼ିଆ। ଦେଖନ୍ତୁ, ତେଲ ପୁରା ସୋପ୍ କରୁଛି ଡାଲା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ସଜବାଜ ହେଇକି ବର୍ତ୍ତମାନ ଫାଇନାଲ ଭୋଗ ଧରିକି ଏଇଠି ବର୍ତ୍ତମାନ ପହଞ୍ଚିଗଲେ ସମସ୍ତେ। ଆଉ ସମସ୍ତେ ପୁରା ଫୁଲ୍ ଗେଟଅପ୍ରେ ଆସିଛନ୍ତି। ଆମ ଝିଆରୀ ଦେଖନ୍ତୁ, ସବୁ ମାନେ କେତେ ସାରା ସମସ୍ତେ ଆମ ସାହିର, ଆମ ଖୁଡ଼ି ଶାଶୁ, ପୁତୁରା ବୋହୂମାନେ, ଆଉ ଆମ ଯାଆମାନେ, ଆମ ଝିଅମାନେ, ଆଉ ଦିଅର ସମସ୍ତେ ଆମର ଏଇଠି ଓଷାକୁ ଫୁଲଟୁ, ଆମ ଶାଶୁମା ସମସ୍ତେ ଆମର ପୁରା ଫୁଲଟୁ ଏନ୍ଜୟ କରୁ। ଆଉ ବାରଣ୍ଡାରେ ଦେଖନ୍ତୁ କେତେ ଗହଳି। ଆଉ ଟିକେ ସମୟ ପରେ ପୁଣି ଦେଖିବେ ଆହୁରି ବହୁତ ସାରା ଗହଳି ହେବ। ଆଉ ଏମିତି ହିଁ ଆମେ ଓଷାଟାକୁ ସେଲିବ୍ରେସନ୍ କରୁ। ଆଉ ଗାଁର ମାହୋଲ ପୁରା ଅଲଗା ପ୍ରକାର। ଗାଁରେ ସବୁ ଜିନିଷ, ଯେକୌଣସି ଜିନିଷ, ଆଉ ଏମିତି ଫଙ୍କସନ୍ ମାନେ ଆଟେଣ୍ଡ କଲେ ବହୁତ ହି ଭଲ ଲାଗେ। ଆଉ ଗାଁର ମଜା ବି ନିଆରା। ସହଜେ ଓଷାରେ ବି ତାର ମଜା ଆହୁରି ପୁରା ବହୁତ ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ, ବହି ପଢ଼ା ସରିକି ଆମର ଓଷା ଏଇଠି ଫାଇନାଲି ସରିଗଲା। ଆଉ ଦେଖନ୍ତୁ, ଆମ ଝିଅ ଝିଆରୀ ସମସ୍ତେ କିଏ ଶାଢ଼ୀ ପିନ୍ଧିଛନ୍ତି, ନୂଆ ଶାଢ଼ୀ, କିଏ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଏମିତି ବହୁତ ସାରା ଗେଟଅପ୍ରେ ମାନେ ଆସିଛନ୍ତି। ଆଉ ଏଇଠି ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ଆଉ ଓଷା ବି ସରିଗଲାଣି। ଆଉ ଫାଇନାଲି ମାନେ ବନ୍ଦାପନା କରି ଆଉ ବର୍ତ୍ତମାନ ପୋଖରୀ କୂଳକୁ ଯିବେ ଚାନ୍ଦ ବନ୍ଦେଇବା ପାଇଁକି। ଆଉ ଏଇଠି ଦେଖନ୍ତୁ, ଫାଇନାଲି ଏଇଠି ବନ୍ଦାପନା କରିସାରିକି ଚାନ୍ଦ ବନ୍ଦେଇବା ପାଇଁ ଯିବେ ବର୍ତ୍ତମାନ ପୋଖରୀ କୂଳକୁ।
ଭାଇ ଦେଖାଉନି।
ଫ୍ରେଣ୍ଡସ୍, ଏଇଠି ଆମର ତ କୁମାର ପୂର୍ଣ୍ଣମୀ ଅଲରେଡ଼ି ସରିଗଲା। ଆଉ ଗାଁର ଓଷାଟି ଆପଣମାନଙ୍କ ସହିତ ସେୟାର କଲି, କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। କାହିଁକିନା ଆମର ଆମରି ଦୁଆରେ ହେଉଛି, ଆମର ଦ୍ୱାର ସାମ୍ନାରେ, ଆମରି ଚଉରାରେ। ଏମିତି ଗହଳି ମାସ ଭିତରେ ମାନେ ଯାହା ବି ଫଙ୍କସନ୍ ସେଲିବ୍ରେସନ୍ କଲେ ବହୁତ ମଜା ଆସିଯାଏ। ଆଉ ଆମେ ପଳେଇ ଯିବା କଥା, ଏମିତି ସିଚୁଏସନ୍ରେ ଆମେ ଟିକେ ରହିଯାଇଛୁ। ଆଉ ରହିଯାଇକି ସେଲିବ୍ରେସନ୍ କରିକି ବହୁତ ମାନେ ଖୁସି ଲାଗିଲା, କାହିଁକିନା ଝିଅମାନେ ସଜବାଜ ହେଇକି ମାନେ ଓଷା କରିବା, ଆଉ ତାଙ୍କର ଖୁସି ଦେଖିକି ବହୁତ ଖୁସି ଲାଗେ। ଆଉ ଗାଁରେ ତ ସବୁ ଜିନିଷ ମାନେ ଆନନ୍ଦ ଦିଏ। ଆଉ ଆପଣମାନେ କେମିତି କୁମାର ପୂର୍ଣ୍ଣମୀ ପାଳନ କଲେ, ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆଉ ଆଜିର ଭିଡ଼ିଓରୁ ମୁଁ ବିଦାୟ ନେଉଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.